ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ଯଦି ସେମ୍ ଭଜା ଖାଇ ଖାଇ ବୋର୍ ହେଇଗଲେଣି ଫ୍ରେଣ୍ଡସ୍, ତାହେଲେ ଥରେ ମୋ ଷ୍ଟାଇଲ୍ର ଭଜା ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଆଉ କ୍ରିସ୍ପି ବି ରହିବ। ତାହେଲେ ଜାଣନ୍ତୁ ଏହାର ପ୍ରୋସେସ୍। କ୍ରିସ୍ପି ଭଜା ପାଇଁ ଏମିତି କୋଟିଂ ଗୋଟେ ମୁଁ ପ୍ରସ୍ତୁତ କରିବି, ଚାଲନ୍ତୁ ଦେଖିନେବା। ପରିବାରେ କୋଟିଂ ଦେବା ପାଇଁ ମୁଁ ଏଠି ଗୋଟେ ସ୍କୁପ୍ରେ ମାପିକି 2 ସ୍କୁପ୍ସ ଅରୁଆ ଚାଉଳ ନେବି, ପାଖାପାଖି 60 ଗ୍ରାମର ହେବ। ଏବେ ତା ଦେହରେ ପାଣି ଦେଇକି ଭଲ ଭାବରେ ଧୋଇ ନେଇଯିବା। ଏବେ ତା ଦେହରେ ପାଣି ଦେଇକି ଆମେ 10 ମିନିଟ୍ ପାଇଁ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଭିଜିଗଲା ପରେ ସେଥିରୁ ପାଣି ବାହାର କରିନିଅନ୍ତୁ। ଏବେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି, 10 କୋଲା ରସୁଣ ନେଇଛି ଆଉ 3ଟି କଞ୍ଚା ଲଙ୍କା। ଏବେ ଏସବୁକୁ ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ନେଇଯିବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବେନି। ଫାର୍ଷ୍ଟ ଟାଇମ୍ ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁ, ପଛରେ ଆବଶ୍ୟକ ହେଲେ ଟିକେ ଟିକେ ପାଣି ଦେବେ। ପୁରା ଫାଇନ୍ ପେଷ୍ଟ ତା'ର ବନେଇବେନି, ଟିକେ ଖଦଡ଼ା ରଖିକି ବାଟିବେ। ଦେଖନ୍ତୁ, ଗୋଟେ ଥର ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଟିକେ ମୋର ପାଣି ଦରକାର ହେଉଛି, ମୁଁ ଟିକେ ପାଣି ଦେଇକି ଏମିତି ଖଦଡ଼ା ପେଷ୍ଟ ବନେଇ ନେଇଛି। ଏବେ ଏସବୁକୁ ଆମେ ଗୋଟେ ବାଉଲରେ ନେଇଯିବା। ଏଠି ଟିକେ ମୁଁ ଜାର୍କୁ ଧୋଇକି ଆଉ ଟିକେ ଜଷ୍ଟ ପାଣି ଏଠି ଟିକେ ଆଡ଼୍ କରିଦେଉଛି। ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଏଠି ଦେଇଦେବି ଆଉ କଲର୍ ପାଇଁ 1/4 ଟି ସ୍ପୁନ୍ ହଳଦୀ ଆଡ଼୍ କରିଦେବି ଆଉ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ତାକୁ ଏବେ ଭଲ ଭାବରେ ମିଶାଇଦେବା। ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ପରିବା ମୁଁ ଏଇଠି ୟୁଜ୍ କରୁଛି। ପରିବା ଭିତରେ ମୁଁ ଏଇଠି ଗୋଟେ କଦଳୀ ନେଇଛି, 3ଟି ପୋଟଳ ନେଇଛି, 2ଟି କଲରା ନେଇଛି ଆଉ 2ଟି ଆଳୁ ନେଇଛି। ଏସବୁ ଟାଣବାଲା ପରିବାରେ ଭଜାଟା ଭଲ କ୍ରିସ୍ପି ହୋଇଥାଏ। ତେବେ ଚାଲନ୍ତୁ ଏହାକୁ ଭଲ ଭାବରେ ଧୋଇକି କାଟି ନେଇଯିବା। ଏବେ ଏଇଠି ଦେଖନ୍ତୁ, ପରିବାକୁ ସବୁ ଭଲ ଭାବରେ ଧୋଇକି କାଟି ନେଇଛି। କଲରା, କଦଳୀ, ଆଳୁକୁ ଏମିତି ଗୋଲ ଗୋଲ କରିକି କାଟି ନେଇଛି। ଆଳୁକୁ ଟିକେ ପତଳା କରି କାଟିବେ, ନହେଲେ ପରିବା ସହିତ ସିଝିଲା ବେଳେ ସେଠି ଟାଣ ହେଇଯିବ। ଆଉ ପୋଟଳକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଯିବେ। ଏବେ ଏଇଠି କଢ଼େଇକୁ ଗରମ କରି ଆମେ ଗୋଟେ ଗ୍ଲାସ୍ ମୁଁ ଏଇଠି ପାଣି ଦେଇଦେବି। ପାଣି ଟିକେ ଗରମ ହେଇସାରିଲା ପରେ ଆମେ ସବୁ ପରିବାକୁ ଏଇଠି ଦେଇଦେବା। ଏଇଠି ପରିବାର ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି ହଳଦୀ ମୁଁ ଦେଇଦେବି। ତାକୁ ଏବେ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ତାକୁ କଭର୍ କରିକି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ନ୍ତୁ। ପରିବାକୁ ବେଶୀ ସିଝିବେନି, ଜଷ୍ଟ 50-60% ସିଝିଥିବ, ତାକୁ ଆମେ ବାହାର କରିଦେବା। ଆମେ ପଛରେ କୋଟିଂ ଦେଇକି ଆଉ ଥରେ ଆମେ ଭାଜିବା। ଏଇଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ହିଁ ପରିବା ସବୁକୁ ମୁଁ ବାହାର କରିଦେବି। ବେଶୀ ସିଝିଲେ କୋଟିଂଟା ଭଲ ରହିବନି ଆଉ ଭଜାଟା ବି ଆମର କ୍ରିସ୍ପି ରହିବନି। ତେଣୁକରି ଏମିତି 50-60% ସିଝିଥିବ ପରିବାକୁ କାଢ଼ି ନେବେ। ଏବେ 5 ମିନିଟ୍ ପାଇଁ ପରିବାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଥଣ୍ଡା ହେଇସାରିଲା ପରେ ଆମେ ପରିବାକୁ ଟିକେ ଭଲ ଭାବରେ ଥାଳିରେ ସ୍ପ୍ରେଡ଼୍ କରି ନେଇଯିବା। ଆଉ ଏଇଠି ଆମେ କ'ଣ କରିବା ନା, ଯେଉଁ କୋଟିଂ ପ୍ରସ୍ତୁତ କରି ରଖିଥିଲେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଦେଇଦେବା। ଏବେ ସବୁ ପରିବା ସହିତ କୋଟିଂକୁ ଭଲ ଭାବରେ ମିଶାଇ ନେବା ହାତରେ। ଆପଣଙ୍କର ଏଇ ଚାଉଳ କୋଟିଂ ଯଦି ଅଧିକା ବାଟି ବଳି ପଡ଼ୁଥିବ ବି, ଆପଣ ତାକୁ ଫ୍ରିଜରେ ରଖି ନେକ୍ସଟ ଦିନ ଏମିତି ଆଉ ଥରେ ଭଜା ବନାଇ ପାରିବେ। ସବୁ ପରିବାରେ ମୁଁ ବଢ଼ିଆ ଭାବରେ କୋଟିଂ ଦେଇଦେଇଛି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍କୁ ଗରମ କରିନେବା। ଆଉ ସେଥିରେ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ମୁଁ ଏଠି ଦେଇଦେଉଛି। ଆଉ ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସବୁ ପରିବାକୁ ଏଠି ଦେଇକି ଭାଜି ନେଇଯିବା। ଆଉ ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଦିଅନ୍ତୁ। ଏଇଠି କଭର୍ କରିବାର କିଛି ଆବଶ୍ୟକତା ନାହିଁ। ଏଠି ଆପଣ ଓପନଲି 2ରୁ 3 ମିନିଟ୍ ଭାଜି ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମର ତଳ ସାଇଡ଼୍ଟା ପୁରା କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଏଇଠି ତାକୁ ଓଲଟେଇ ଦେବା। ଏବେ ତଳ ସାଇଡ଼୍ଟାକୁ ବି ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଯିବା, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ବି କଲର୍ ଚେଞ୍ଜ ହୋଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ସବୁ ପରିବାକୁ କାଢ଼ି ନେଇଯିବା। ଏଇ ଭଜାକୁ ଆପଣ ଯଦି ବିନା ପିଆଜ ରସୁଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଚାଉଳ ବଟାରେ ଆପଣ ରସୁଣ ବଦଳରେ ଅଦା ନେଇକି ବି ବାଟି ପାରିବେ। ଆଉ ଏଇଠି ଦେଖନ୍ତୁ, ସବୁତକ ପରିବାକୁ ମୁଁ ସେମ୍ ପ୍ରୋସେସ୍ରେ ଭାଜି ନେଇଛି। ଆପଣମାନଙ୍କର ପିଲାମାନେ ଯଦି ପରିବା ଭଜା ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଏମିତି ଷ୍ଟାଇଲ୍ର ପରିବା ଭଜା ବନାନ୍ତୁ। ପିଲାମାନେ କ'ଣ, ବଡ଼ମାନେ ବି ଭଲ ପାଇବେ ଖାଇବାକୁ।
ଆଉ ଯଦି ଭଲ ଲାଗିଲା, ତାହେଲେ ମୋତେ ଫିଡ଼ବ୍ୟାକ୍ ଦେବାକୁ ଭୁଲିବନି। ରହୁଛି, ନମସ୍କାର।